ଅସହାୟଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଲେ ଛାତ୍ର। କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଭୟର ବାତାବରଣ ଥିବାବେଳେ ଗରୀବଙ୍କୁ ତାଲାବନ୍ଦ ପ୍ରଭାବିତ କରିଛି। ଗରୀବ ଅସହାୟମାନଙ୍କୁ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି କିଛି ଇଞ୍ଜିନିୟରିଂ ଛାତ୍ର। ଭବାନୀପାଟଣାର ବିଭିନ୍ନ ୱାର୍ଡ ବୁଲି 80ଟି ଅତ୍ୟନ୍ତ ଗରୀବ ପରିବାରକୁ 2 କିଲୋ ଚାଉଳ, ଚୁଡ଼ା, ସୋୟାବିନ ବଡ଼ି, ଆଳୁ, ସାବୁନ ଆଦି ସୁଖା ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ବିଶେଷ କରି ଦିନମଜୁରିଆ, କ୍ଷୁଦ୍ର ଦୋକାନୀ, ଅସହାୟ ଲୋକମାନେ ପେଟ ପାଇଁ ସଂଘର୍ଷ କରୁଥିବା ବେଳେ ସରକାର ଏବଂ ପ୍ରଶାସନର ସହଯୋଗ ସମୁଦ୍ରକୁ ଶଙ୍ଖେ ଭଳି। ଏଭଳି ପରିସ୍ଥିତିରେ ସମସ୍ତେ ନିଜ ନିଜ ଘରେ ନିଜର ସୁରକ୍ଷା ପାଇଁ ଥିବାବେଳେ ବିଭିନ୍ନ ଯୁବଗୋଷ୍ଠୀ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମରେ ଛାତ୍ର ସଞ୍ଜୟ ସୁକ୍ଳା, ପ୍ରଣବ ପାତ୍ର, ଲିଙ୍କନ ସାହୁ, ଯୁବ ସମାଜସେବୀ ଅବିନାଶ ଠାକୁର ପ୍ରମୁଖ ସାମିଲ ଥିଲେ। Bureau report, Odisha Times.